ନମସ୍କାର, ମୁଁ ଯୋଗସୂତ୍ରକୁ ସ୍ୱାଗତ କରୁଛି। ଶରୀର ଅଛି ତ ରୋଗ ଅଛି। ଆମକୁ ବିଭିନ୍ନ ପ୍ରକାର ରୋଗ ଗ୍ରାସ କରିଥାଏ। ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼ ଏଭଳି ବିଭିନ୍ନ ପ୍ରକାର ରୋଗ ଗ୍ରାସ କରିଥାଏ। ଏଗୁଡ଼ିକ ସବୁ ଆମେ ଯଦି ମେଡ଼ିସିନ ଖାଉଛେ ତାହେଲେ ନିୟନ୍ତ୍ରଣ ରହୁଛି, ଆମେ ଯଦି ମେଡ଼ିସିନ ବନ୍ଦ କରିଦେଉଛେ ସାଙ୍ଗେ ସାଙ୍ଗେ ବଢ଼ିଯାଉଛି। ଥାଇରଏଡ଼ ସେଥିମଧ୍ୟରୁ ଅନ୍ୟତମ। ଏଇ ଥାଇରଏଡ଼ ଖାଲି ମହିଳାମାନଙ୍କ ପାଖରେ ଦେଖାଯାଏ ନାହିଁ, ପୁରୁଷମାନଙ୍କ ପାଖରେ ମଧ୍ୟ ଦେଖାଯାଇଥାଏ। ଯେଉଁ ମହିଳାମାନଙ୍କର ଥାଇରଏଡ଼ ଅଛି ସେଇମାନେ ଗର୍ଭଧାରଣ ସମୟରେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆମେ ଯଦି ପ୍ରତ୍ୟେକ ଦିନ କିଛି କିଛି ଆସନ ପ୍ରାଣାୟାମ ଅଭ୍ୟାସ କରିବା ତାହେଲେ ଆମେ ଏଗୁଡ଼ିକ ନିୟନ୍ତ୍ରଣ କରିପାରିବା, ନ୍ୟାଚୁରାଲ ୱେରେ ନିୟନ୍ତ୍ରଣ କରିପାରିବା, ବିନା ମେଡ଼ିସିନରେ ନିୟନ୍ତ୍ରଣ କରିପାରିବା। ଚାଲନ୍ତୁ ଆଜି ଶିଖିବା ଥାଇରଏଡ଼ ପାଇଁ ଯୋଗ। ପ୍ରଥମ ପ୍ରାଣାୟାମ ଉଜ୍ଜୟୀ ବ୍ରିଦିଂ। ଏଇ ଉଜ୍ଜୟୀ ବ୍ରିଦିଂ କିଭଳି ଭାବେ କରିବା? ଥ୍ରୋଟ୍ରେ କରିବା। ଏହାକୁ ଦୁଇ ପ୍ରକାର କରାଯାଏ। ପ୍ରଥମେ ଆମେ ୱିଦାଉଟ୍ ସାଉଣ୍ଡରେ କରିବା, ସେକେଣ୍ଡଟା ୱିଥ୍ ସାଉଣ୍ଡରେ କରିବା। ଫାର୍ଷ୍ଟ ଦେଖନ୍ତୁ, ଯେଉଁମାନଙ୍କର ଥ୍ରୋଟ୍ କ୍ଲିନ୍ ନାହିଁ, କଫ ବହୁତ ଜମା ହେଇଯାଇଛି, ସେମାନେ ୱିଦାଉଟ୍ ସାଉଣ୍ଡରେ କରିପାରିବେ। ଏହାଦ୍ୱାରା କ'ଣ ହେଇଥାଏ ନା ଆମର ଯେଉଁ ବଡିର ହିଟିଟା ବହୁତ ବଢ଼ିଯାଇଥାଏ, ଯାହାଦ୍ୱାରା କି ଆମର ଯେଉଁ କଫ ବି ଯଦି ଜମା ହେଇଥାଏ ତା ବି ବାହାରି ଯାଇଥାଏ। ବର୍ତ୍ତମାନ ଆମେ ଯିବା ୱିଥ୍ ସାଉଣ୍ଡ। ୱିଥ୍ ସାଉଣ୍ଡ କ'ଣ? ଏଥିରେ ଥ୍ରୋଟ୍ରେ ଆମେ ସାଉଣ୍ଡ କରିକିରି ନିଶ୍ୱାସ ନେବା, ଛାଡ଼ିବା ନାକ ବାଟେ। ଏଇ ଦୁଇଟାକ ଯେଉଁମାନଙ୍କର କଫ ଅଧିକ ଜମା ହେଇଛି ସେମାନେ ୱିଦାଉଟ୍ ସାଉଣ୍ଡରେ କରିବେ, ଯଦି କଫ ଜମା କ୍ଲିଅର ଅଛି ତାହେଲେ ୱିଥ୍ ସାଉଣ୍ଡରେ କରିବେ। ଏଇ ଦୁଇଟାକ ମିନିମମ୍ ଘରେ ଶୋଇକି ଉଠିଲା ପରେ, ମାନେ ସକାଳୁ ଶୋଇକି ଉଠିଲା ପରେ 10 10 ଥର କରିବେ। 10 ଥର କରିବେ, ନର୍ମାଲ ବ୍ରିଦିଂ ନେବେ, ପୁଣି 10 ଥର କରିବେ, ନର୍ମାଲ ବ୍ରିଦିଂ ନେବେ, ପୁଣି 10 ଥର କରିବେ, ନର୍ମାଲ ବ୍ରିଦିଂ କରିବେ, ମାନେ 30 ଥର, 3 ରାଉଣ୍ଡ। ପୁଣି ରାତିରେ ଶୋଇଲା ପୂର୍ବରୁ ତିନି ସେଟ୍ କରିବେ, 3 ଚକ୍ର କରିବେ, ପୁଣି ଶୋଇବେ। ଏହାଦ୍ୱାରା କ'ଣ ହେଇଥାଏ ନା ଆମର ଥାଇରଏଡ଼ କଣ୍ଟ୍ରୋଲ କରିବାରେ ବହୁତ ସହାୟକ ହେଇଥାଏ। ବର୍ତ୍ତମାନ ଆମେ ଉଜ୍ଜୟୀ ବ୍ରିଦିଂ କରିଦେଲେ, ତାପରେ ଆମେ ଯିବା ସିଂହାସନ। ସିଂହାସନ କୋଉଭଳି କରିବେ? ଦୁଇ ଗୋଡ଼କୁ ଭାଙ୍ଗିଦେବେ, ଦୁଇ ଗୋଡ଼କୁ ଭାଙ୍ଗିଦେବେ, ନିତମ୍ବର ସାଇଡରେ ରଖିବେ, ନିତମ୍ବର ସାଇଡରେ ଦୁଇ ଆଣ୍ଠୁକୁ ଖୋଲିଦେବେ, ଦୁଇ ହାତକୁ ମଝିରେ ରଖିବେ, ଜିଭକୁ କାଢ଼ିଦେବେ, ଶ୍ୱାସ ନେବେ ନାକ ବାଟେ, ଶ୍ୱାସ ଛାଡ଼ିବେ ଜିଭ କାଢ଼ିକିରି ଆଉ ସାଉଣ୍ଡ କରିବେ। ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ। ଏହାକୁ ମିନିମମ୍ 10 ଥର କରିବେ। ଏହାକୁ ସେମିତି 10 ଥର କରିବେ, ନର୍ମାଲ ବ୍ରିଦିଂ ନେବେ, ପୁଣି 10 ଥର କରିବେ, ନର୍ମାଲ ବ୍ରିଦିଂ ନେବେ, ପୁଣି 10 ଥର କରିବେ, ନର୍ମାଲ ବ୍ରିଦିଂ ନେବେ, ମାନେ 3 ସେଟ୍ କରିବେ ବା 3 ଚକ୍ର କରିବେ। ଏହାଦ୍ୱାରା ଆମର ଥ୍ରୋଟ୍ର ଯେଉଁ କଫ ଥାଏ କ୍ଲିଅର ହେଇଯାଏ, ଆଉ ଥାଇରଏଡ଼ ପାଇଁ ମଧ୍ୟ ଏହା ବହୁତ ଭଲ ହେଇଥାଏ। ଆମର ଯେଉଁ ଥାଇରଏଡ଼ ଯେଉଁ ଏଇଠି ସୃଷ୍ଟି ହେଇଥାଏ, ଆମର ଯେଉଁ ଥାଇରଏଡ଼ ହେଇଥାଏ ଆମର ଗଳାରେ, ଏହାକୁ ଆମର ଓଡ଼ିଆରେ କହନ୍ତି ଗଳା ଗଣ୍ଡକ। ଏଥିରେ କ'ଣ ହେଇଥାଏ ନା ଆମର ଗଳା ଫୁଲି ଯାଇଥାଏ। ଓକେ, ଝିଅମାନଙ୍କର ହଉ କି ପୁଅମାନଙ୍କର ହଉ, କାହାର ଅଧିକ ହେଇଥାଏ, କାହାର କମ୍ ହେଇଥାଏ, ଗଳା ଆମର ଏଠି ଫୁଲି ଯାଇଥାଏ। ତ ଏଇ ସିଂହାସନ କରିବା ଦ୍ୱାରା ଥାଇରଏଡ଼ ନିୟନ୍ତ୍ରଣର ସହାୟକ ହେଇଥାଏ। ବର୍ତ୍ତମାନ ଆମେ ଯିବା ତୃତୀୟ ଆସନ। ତୃତୀୟ ଆସନ ଉଷ୍ଟ୍ରାସନ। ଉଷ୍ଟ୍ରାସନ ମାନେ ଏଇଟା ଅଛି ଓଟୋ, ଆପଣ ଜାଣିଛନ୍ତି ଓଟୋ, ଓଟୋରୁ ଆସିଛି। ଆମ ଶରୀର ଓଟୋ ଭଳି ହେଇଯିବ। ଏଇ ଆସନଟି ବହୁତ ଭଲ ଥାଇରଏଡ୍ ପାଇଁ। କିଭଳି ଭାବେ କରିବେ ଚାଲନ୍ତୁ ଦେଖିବା। ଦୁଇ ଗୋଡ଼କୁ ଖୋଲିଦେବେ, ଦୁଇ ହାତକୁ ପଛକୁ କରିଦେବେ, ଧୀରେ ଧୀରେ ବାମ ଗୋଡ଼କୁ ଭାଙ୍ଗିଦେବେ, ପୁଣି ଡାହାଣ ଗୋଡ଼କୁ ଭାଙ୍ଗିଦେବେ, ବଜ୍ରାସନକୁ ବସିଯିବେ। ଧୀରେ ଧୀରେ ଷ୍ଟାଣ୍ଡ ଅନ୍ ନିଜ୍ ମାନେ ଆଣ୍ଠୁରେ ଛିଡ଼ା ହେଇଯିବେ। ଦୁଇ ଆଣ୍ଠୁର ବ୍ୟବଧାନ ମିନିମମ୍ 5 to 6 centimetre ବା 1 foot wide, not too much. ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ଧୀରେ ଧୀରେ ଡାହାଣ ହାତକୁ ବୁଲେଇକିରି ପାଦ ରଖିବେ, ପୁଣି ବାମ ହାତକୁ ବୁଲେଇକିରି ପାଦ ରଖିବେ। ଧୀରେ ଧୀରେ ଶ୍ୱାସ ଛାଡ଼ି ପୁଣି ନର୍ମାଲ ପୋଜିସନକୁ ଆସିଯିବେ ବା ବଜ୍ରାସନକୁ ଆସିଯିବେ। ଏଇ ଉଷ୍ଟ୍ରାସନରେ ଆମର କ'ଣ ହେଇଥାଏ? ଆମର ଏଇ ଆବଡୋମେନ୍ ମସଲ ବି ଷ୍ଟ୍ରେଚ୍ ହେଇଥାଏ, ଚେଷ୍ଟ ମସଲ ବି ଷ୍ଟ୍ରେଚ୍ ହେଇଥାଏ, ନେକ୍ ମସଲ ବି ଷ୍ଟ୍ରେଚ୍ ହେଇଥାଏ। ଏଇ ଆସନ ଦ୍ୱାରା ଆମର ଚର୍ବି, ଆମର ଯେଉଁ ପେଟର ଚର୍ବି ବି କମ୍ ହେଇଥାଏ। ତା ଛଡ଼ା ଆମର ଯେଉଁ ଲଙ୍ଗସ୍ ଅଛି, ଆମର ଲଙ୍ଗସର କାପାସିଟି ଆମର ବି ବଢ଼ିଥାଏ। ଏଇ ଆସନଟି ଆମର ଥାଇରଏଡ଼ ପାଇଁ ବହୁତ ଭଲ ହେଇଥାଏ। ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି ଆଉ ଯେଉଁମାନଙ୍କର ସଙ୍ଗେ ସଙ୍ଗେ ଡେଲିଭରି ହେଇଛି କି ପେଟର ସର୍ଜରୀ ହେଇଛି, ସେମାନେ ଏଇ ଆସନଟିକୁ କରିପାରିବେ ନାହିଁ। ଆଉ ଯେଉଁମାନଙ୍କର ଅର୍ଶ ହେଇଛି, ପାଇଲ୍ସ ହେଇଛି ବା ପେଟରେ କ୍ୟାନ୍ସର ହେଇଛି, ସେମାନେ ମଧ୍ୟ ଏଇ ଆସନଟିକୁ କରିପାରିବେ ନାହିଁ। ଯେଉଁମାନଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ନିର ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଛି ବା ନିର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ସେମାନେ କୁସନ୍ ୟୁଜ୍ କରିପାରିବେ କିମ୍ବା ଟାୱଲ ୟୁଜ୍ କରିକିରି ଟାୱଲର ସପୋର୍ଟ ନେଇକିରି ବା କୁସନର ସପୋର୍ଟ ନେଇ କରିପାରିବେ। ଆଜିର ଏପିସୋଡ଼ରେ ଆପଣମାନେ ବହୁତ କିଛି ଯୋଗାସନ ବିଷୟରେ ଜାଣିବାକୁ ପାଇଲେ। ମୁଁ ପୁଣି ଆସିବି ଏକ ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।